ଦିନେ ମୋ ସାଧବ ବୋହୂ ସାଜିବ, ଆଉ ମୁଁ ପଥିରାଜ ଘୋଡ଼ା ଚଢ଼ି ବର ହେଇ ଆସିବି। ଆଉ ତାପରେ ତୋ ହାତ ସହ ମୋ ହାତ ଗଣ୍ଠି ପଡ଼ିବ, ଆଉ ତାପରେ ଗଢ଼ା ହବ ଆମର ଗୋଟେ ନୂଆ ସଂସାର।
ଯମୁନା ଯମୁନା ତୋରି ପାଇଁ ଲୋ ରାଧା। ଗୋପପୁର ପରି ତୋରି ପାଇଁ ଲୋ ରାଧା। ଯମୁନା ଯମୁନା ତୋରି ପାଇଁ ଲୋ ରାଧା। ତୋ ବିନା ମୋ ପ୍ରେମ ଅଧା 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 ଲୋ ରାଧା, ଲୋ ରାଧା।
ଏମିତି ମାରନି, ମୋ ରାଧାର ଆଖିରେ ଲୁହ ଦେଖିଲେ ମୁଁ ଜମାରୁ ବି ସହି ପାରିବିନି।
ଜୀବନରୁ ମାରିଦେବି ଜାଣିଛୁ। ଏ ବାୟା ମହାନ୍ତିର ମୁଣ୍ଡକୁ ଥରେ ପିଠା ଚଢ଼ିଲେ ସେ କାହାରି ନୁହେଁ। ହଁ।
ଦେଖ, ମୁଁ ରାଧାକୁ ଭଲ ପାଏ, ସାରା ଜୀବନ ପାଇଁ ତାକୁ ନିଜର କରିବାକୁ ଚାହେଁ।
କଣ ବାହା ହବୁ? ଆରେ ଏଇଟା ତ ତୋର ତ ଚୁଲି ନାହିଁ କି ଚାଳ ନାହିଁ, ବାହାରେ ରଖିବୁ କୋଉଠି ତାକୁ? ଏଇଟା ତ ମୁଣ୍ଡ ବୁଜିବାକୁ ବାଟ ରାସ୍ତା ଜାଗା ଖଣ୍ଡେ ନାହିଁ। ମୋ ଭାଣିଜୀ ରାସ୍ତା ଉପରେ କଣ ବାହାର ଘରେ ଝୁଣ୍ଟି ପିଠା କରେଇବୁ?
ଆପଣ ଦେଖିବେ, ରାଧାକୁ ବିବାହ କରିସାରିଲା ପରେ ସବୁ କିଛି ସୁଧୁରି ଯିବ।
କଣଟା ସୁଧୁରିଯିବ? ନାଇଁ ନାଇଁ, କଣଟା ସୁଧୁରିଯିବ? ଆରେ ତୋ ପରିଚୟ କଣ? ତୋ ବାପା କିଏ, ତୋ ମା କିଏ କହିପାରିବୁ? ତୋ ପରି ଗୋଟେ ଅନାଥ ଚାନ୍ଦ ଛୁଆ ସହିତ ମୋ ଭାଣିଜୀର ବାହାଘର କେମିତି କରେଇବି?
ନାଇଁ ବାବୁ, କାହ୍ନା ତ ଜୀବନଠୁ ଅଧିକ ମତେ ଭଲ ପାଏ। ତମେ ଦେଖିବ ବାବୁ, କାହ୍ନା ମତେ ବାହା ହେଲେ ବହୁତ ଖୁସିରେ ରଖିବ।
ହଁ, ତୋ ପ୍ରେମକୁ ରୋଷେଇ କରି ଖାଇବୁ। କହିଲ ଏଇଟା ଗୋଟେ ବୋଲ ପରା, ଆଜି ୟା ଘରେ ବୋଲ କରି ମୁଠା ଖାଇଦିଏ ତ କାଲି ତା ଘରେ ବୋଲ କରି ମୁଠା ଖାଇଦିଏ। ତୁ କଣ ଘର ଘର ବୁଲି ବାସନ ମାଜିବୁ?
ନାଇଁ ବାବୁ, ଏଇ କାହ୍ନାର ବୟସ ସ୍ୱରଟା ମତେ ଏମିତି ପାଗଳ କରିଦେଇଛି ଯେ ମୁଁ ନିଜକୁ ବି ଜମା ସମ୍ଭାଳି ପାରି ରହିପାରୁନି। ମୁଁ ସତ କହୁଛି ବାବୁ, କାହ୍ନାଠୁ ଦୂରେଇ ଗଲେ ମୁଁ ମରିଯିବି।
ଆଉ ସେ ମେଘନାଦ ପାତିରିକା ଶସ୍ତା ବଂଶର ଶୁଭିବନି ମା, କାରଣ ସେ ବଡ ଲୋକ, ବଡ ଘର, ସେଠି ତୁ ରାଜରାଣୀ ପରି ରହିବୁ। ଆଉ ସେଠି ତୁ ବାହା ହେଲେ ସେ ଭାୟା ମହାନ୍ତିର ମଦ ପିଇବାରେ କୌଣସି ଅସୁବିଧା ରହିବ।
ନାଇଁ ବାବୁ, ମୁଁ କାହ୍ନାକୁ ଦୂରେଇ ଯାଇ କେବେ ବି ବଞ୍ଚି ପାରିବିନି। ତମ ସ୍ୱାର୍ଥ ପାଇଁ ମୁଁ ମୋ ପ୍ରେମକୁ କେବେ ବି ବଳି ପକେଇ ପାରିବିନି।
ହ୍ୟାଲୋ, ତୋ ବାପା ମା ଗଲା ପରେ 20 ବର୍ଷ କାଳ ସେ ପାଳି ପୋଷି ମଣିଷ କରିଛି। ଏବେ ତ ସହଜେ ବୁଢା ହେଇଗଲି। ଏବେ ତୁ ପୋଷିବୁନି ତ କଣ ଏ ବାହାର ବାଲା ପୋଷିବେ? ଚାଲ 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 ଚାଲ।
ନାଇଁ ବାବୁ, ମୁଁ କାହ୍ନାକୁ ଛାଡ଼ି
ରାଧା, ତୁ କଣ ଆଉ କାହା ସହ ସଂସାର କରି ଖୁସିରେ ରହିପାରିବୁ? ଏ କାହ୍ନା ବିଚ୍ଛେଦରେ ବଞ୍ଚି ପାରିବୁ?
ହେ ବାବୁ ମତେ ପାଳି ପୋଷି ମଣିଷ କରିଛନ୍ତି, ଏଡ଼ିକିଟାରୁ ଏଡ଼େ ବଡ଼ କରିଛନ୍ତି, ନିଜେ ନ ଖାଇ ମତେ ଖାଇବାକୁ ଦେଇଛନ୍ତି, ନିଜେ ନ ପିନ୍ଧି ମତେ ପିନ୍ଧିବାକୁ ଦେଇଛନ୍ତି। ଆଜି ମୋ ସ୍ୱାର୍ଥ ପାଇଁ ଯଦି ମୁଁ ତାଙ୍କ ହାତ ଛାଡ଼ି ଦେଇ ତୋ ହାତ ଧରି ଚାଲିଯାଏ, ତାହେଲେ ସମାଜ ମତେ କଣ କହିବ କହିଲୁ?
ଏ ରାଧା, ମୁଁ ତ ବିଚ୍ଛେଦରେ ବଞ୍ଚି ପାରିବିନି ରାଧା।
ବୁଝେଇ ଦେବୁ ରେ କାହ୍ନା, ତୋ ମନକୁ ବୁଝେଇ ଦେବୁ। ହେ ରାଧା ବୋଲି କୋଉ ଝିଅ ତୋ ଜୀବନରେ କେବେ ଆସିଥିଲା? ଆଜି ନିଜ ସ୍ୱାର୍ଥ ପାଇଁ ନିଜ ଜୀବନକୁ ବଳି ପକେଇ ଦେଇ ଏଠୁ ଚାଲିଗଲା।
ରାଧା, ଆଜିଠାରୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା। ଆଉ ଆମ ସମ୍ପର୍କକୁ ଦେଖି ଏଇ ଲୋକମାନେ କହିବେ,
କଣ କହିବେ?
କହିବେ କାନ୍ଦୁଚି ରାଧୀକା ହସୁଚି କାହ୍ନା।
ମିଛ ଅଭିନୟ ଏଠି ସବୁ ତ ବାହାନା, ଏ ଦୁନିଆ ରଙ୍ଗମଞ୍ଚ ଖାଲି ତ ଛଳନା। କେହି ତ ନୁହେଁ ଆପଣାର, ମିଛ ବାଲି ଘର, କେହି ତ ନୁହେଁ ଆପଣାର, ମିଛ ବାଲି ଘର। ସବୁ ତ ଲୁଚି ମିଛର ହାଟରେ, ସବୁ ତ ଏଠି ବାହାନା ବାହାନା ବାହାନା। କାନ୍ଦୁଛି ରାଧୀକା ହସୁଛି କାହ୍ନା, କାନ୍ଦୁଛି ରାଧୀକା ହସୁଛି କାହ୍ନା, କାନ୍ଦୁଛି ରାଧୀକା ହସୁଛି କାହ୍ନା, କାନ୍ଦୁଛି ରାଧୀକା ହସୁଛି କାହ୍ନା।
ଝାମେଲା।
ସେଇ ଜାଗାରେ ତାକୁ ମୁଁ ଟ୍ରକ୍ ଚଢ଼େଇ ମାରି ଦେଇଥିଲି। ହେଲେ ମୁଁ ବୁଝିପାରୁନି ସେ ଶଳାଟା ବଞ୍ଚିଲା କେମିତି।
ହେଇଟି ମୋର ଟିକେ ଦେଖିଲ ସାର୍, ମୁଁ ବି ଭାବୁଛି ସେ ଶଳାଟା ବାଘା ହାତରୁ ବଞ୍ଚିଲା କେମିତି।
ବାଘା, ଓଏ ବାଘା, ଶଳା ଦିନ ରାତି ମଦ ପିଇ ମାତାଲ ହେଇ ରହୁଛି, ନିଶାଟା ମୁଣ୍ଡକୁ ଚଢି ଯାଇଥିବ, ସେଥିପାଇଁ ଟାର୍ଗେଟଟା ଠିକ ଜାଗାରେ ବାଜିଲାନି।
ନାଇଁ ଆଜ୍ଞା ନାଇଁ, ବାଘା ଟାର୍ଗେଟ ଜମା ଭୁଲ ହବନି। ଶଳା ଏମିତି ମାରିବ ଦଇବ ବି ବଞ୍ଚେଇ ପାରିବନି।
ବାଘା,
वाघा, एक नहीं सही कौन होने। वाघा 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 वाघा। बोलिए मालिक, आपके लिए क्या करना हमें? किसको मार मार के खून निकालना है और किसको बर्बाद करना है?
ଏ ବାଘା, ତତେ କହିଥିଲି ସେ ଅନାଦି ଶଙ୍କରଟାକୁ ଟ୍ରକ୍ ଚଢେଇ ମାରିଦେବା ପାଇଁ, ହେଲେ ସେ ଶଳାଟା ବଞ୍ଚିଲା କେମିତି କହେ?
ସେଇଟାକୁ ଟ୍ରକ୍ ଆକ୍ସିଡେଣ୍ଟ କଲା ବେଳେ ସେ ଛିଟକି ଯାଇ ଗଛରେ ପିଟି ହେଇ ମରି ଯାଇଥିଲା ବସ୍। ଆଉ ତା ଡେଡ୍ ବଡି ମୁଁ ନିଜେ ଦେଖିଛି।
ନାଇଁ ବେ ନାଇଁ, ସେ ଶଳା ଏବେ ବି ବଞ୍ଚିଛି, ଆଉ ସେଇଟା ବଞ୍ଚି ରହିଲେ ମୋ ପାଇଁ ବିପଦ ହବ, ବିପଦ।
ଏବେ ଖାଲି ଅର୍ଡର ଦିଅନ୍ତୁ ବସ୍, ଏବେ ଯାଇ ସେ ଶାଲାକୁ ଏ କଟୁରୀରେ ପିସ୍ ପିସ୍ କରି କାଟି ତା ଲାଶକୁ ଆଣି ତମ ପାଦ ତଳେ ପକେଇଦେବି।
ହେଇଟି ମୋର ଟିକେ ଦେଖିଲ ରେ, ସେଠିକି ଯିବୁ କେମିତି? ବେଇ ପୁଅ ପାଇଲେ ତ ମାରିବୁ।
ନାଇଁ ବାଜି ନାଇଁ, ସେ ଶଳା ବଞ୍ଚିଛି ମାନେ ଲୁଚି ଛପି ଆସି ଆମ ଗୁପ୍ତ ରହସ୍ୟର ସବୁ କଥା କହିଦବ, ତାପରେ ମୋ ବେଳା ବୁଡିଯିବ ମହାନ୍ତେ।
ଆଜ୍ଞା, ବେଳ ଥାଉ ଥାଉ ବାଳ ବାନ୍ଧି ଦିଅନ୍ତୁ ଆଜ୍ଞା, ନହେଲେ ବାଳ ଥିବ ଦେଖାଇବ ସୁନୁ ବାପୁଡ଼ି।
ଏଇ ଶଳା ଅନାଦି ଶଙ୍କର ଆକାଶ ତଳେ ଲୁଚିଲେ ବି ମୋ ବାଦଲ ହୋଇ ତାକୁ ଅଣନିଶ୍ୱାସୀ କରି ମାରିବି। ଆଉ ଯଦି ପାତାଳରେ ଲୁଚେ, ମୋ ଲାଟା ହୋଇ ତାକୁ ସମାଧି ଦେଇଦେବି। ଆଉ ଯଦି ମର୍ତ୍ତ୍ୟରେ ଲୁଚେ, ମୋ ଶାଲାକୁ ଗୋଡ଼େଇ ଗୋଡ଼େଇ ହାଣିବି।
ହେଲେ ତା ପରିବାର ଠିକଣା ପାଇବୁ କେମିତି? ସେଠିକି ଯିବୁ କେମିତି? ଏଇଠି ସାରେ, ସେଦିନ ତା ପରିବାରରେ ଆପଣ ଏମିତି ନିଆଁ ଲଗେଇ ଦେଇଛନ୍ତି, ସେମାନେ କୁଆଡେ ଯାଇଛନ୍ତି ତାର ପତା ନାହିଁ ବା।
ମୁଁ କିନ୍ତୁ ଜାଣିଛି ପରିବାର ଏଇ ସହରରେ ରହୁଛନ୍ତି। ଏଇ ସହରରେ ତାର ଦୁଇ ପୁଅ ବେଶ ଚାକିରି ବାକିରି କରି ବିଲ୍ଡିଂ ପରେ ବିଲ୍ଡିଂ ବାଢ଼ିଛନ୍ତି। ଖାନଦାନୀ ତ।
ଆରେ ହେ ଭାଇଆ, ତତେ ଟିକେ ଆଜି ଅଧିକ ନିଶା ହେଇଯାଇଛି। ବେଇପ ନିଶା ବାଉଳିରେ ଖାଲି ପବନ କରୁଛି ପବନ।
ପବନ କରୁଛି ବିଧବା ମହାନ୍ତି, କାରଣ ସେ ଘରେ ମୋ ଭାଣିଜୀ ବଡ଼ ବୋହୂ ହୋଇ ସାରିଲାଣି।
ଝାମେଲା, ଫୁଲ ଝାମେଲା। ଆରେ ବାह, ଖୋଜିଲା ବଳଦ ଖୋଜିଲା ଡେଇ। ମହାନ୍ତେ,
ଆଜ୍ଞା, କଣ କହୁନାହାନ୍ତି?
ଆଜିଠୁ ଭୟ ବନ୍ଧୁ ହବ ଆମ ସ୍ପେଶାଲ ଅସ୍ତ୍ର, ଆଉ ଏଇ ଭୟ ବନ୍ଧୁକୁ ବନ୍ଧୁକ କରି ମୁଁ ସେ ଘରେ ତାମସା ଦେଖିବି, ତାମସା।
ଆଜ୍ଞା, ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ, ପୁରା ପିଡିଆ ଦିଆ ବୁଦ୍ଧି ତ।
ସେ ଘରେ ଗେମ୍ ପରେ ଗେମ୍ ଖେଳି, ହେଲେ ମୋ ପାଉଣାଟା?
ଏ ଦେବୀ ଦେବୀ, ନିଶ୍ଚୟ ଦେବୀ। ମହାନ୍ତେ, ଭୟକୁ ଖାଲି ଆଡଭାନ୍ସଟା ଦେଇଦିଅ।
ଆଜ୍ଞା ସାର୍। ଆଜ୍ଞା, ନେ ରେ ଭାଇଆ, ଏତିକି ରଖ, ଯେତିକି ପିଇବା କଥା ପି, ଆଉ ଯେତିକି ଖାଇବା କଥା ଖା। ଏଇଠି ବାପ, କାମ ସରିଲେ ମୁହଁ ଦେଖେଇବୁ। ହଁ।
କିନ୍ତୁ ମୋ ପ୍ଲାନିଂ ଅନୁଯାୟୀ କାମ କରିବାକୁ ପଡିବ।
ଏକଥା ଆଉ ପଚାରିବାକୁ ଅଛି? ଆପଣ ଯେମିତି କହିବେ ସେ ଘରେ ସେମିତି ହବ।
ଝାମେଲା, ଫୁଲ ଝାମେଲା।
ବସ୍, ମୋ ନିଶାଟା ଛାଡ଼ିଗଲା, ମୁଣ୍ଡରେ ଆଉ କିଛି କାମ ବି କରୁନି।
ଆରେ ଦେବୀ ଦେବୀ, ଟିକେ ପିଇ ମାତାଲ ହବା ଯାଇ ଦେବି। ଆରେ ଖାଲି ପିଇବାକୁ ଦେବିନି, ଏଇ ଖୁସିରେ ଆଜି ତମ ମାନଙ୍କୁ ଗୋଟେ ଗୋଟେ ସୁନ୍ଦରୀ ଚିଡ଼ିଆ ଦେବି, ରୋମାନ୍ସ କରିବ, ରୋମାନ୍ସ।
ଆରେ ବାହାଘର ମୁଁ ଅସ୍ୱୀକାର କରେ। ବାହାଘର ହଉଛି ମନ ମନର ମିଳନ। ଆରେ ମୁଁ ପଚାରୁଛି, ମିଶିଛି ତୋ ମନ ମୋ ମନ ମିଶିଛି? ଆରେ ମୁଁ କହୁଛି ତୋ ମନ ମୋ ମନ ମିଶିନି, ମିଶିନି, ମିଶିନି।
ଏଇ,
ମନ ମିଶିବାକୁ ଗଲେ ମନ ଲାଗି ଯୌତୁକ ଦରକାର। ଆମେ ଦେଇଦେବୁ ନା?
ଆର ଘରେ ବୋଉ ଶୋଇଛନ୍ତି, ମଦ ପିଇ ଏମିତି ପାଟି କରିବାଟା କଣ ଠିକ ହଉଛି?
ତୋ ଏତେ ସାହସ, ଠିକ ମନ ତୁ ମତେ ଦବୁ
ସ୍ତ୍ରୀ ହିସାବରେ କହିବାର ଅଧିକାର କଣ ମୋର ନାହିଁ?
ନା? ନାଇଁ, ଆଗେ କର୍ତ୍ତବ୍ୟ, ତାପରେ ଅଧିକାର। କି କର୍ତ୍ତବ୍ୟ କରୁଛୁ ତୁ ମୋ ପାଇଁ? ବରଂ ମୋ ଆଗରେ ମୋ ବିରୋଧ ସବୁ ତା ଆଗରେ ସବୁ ବିରୋଧ କରି ତା ଆମର ପାଇଁ ପ୍ରଭାବ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ଆମେ କର୍ତ୍ତବ୍ୟ କରି କର୍ତ୍ତବ୍ୟ।
ମାନେ?
ଆବେ ମାନେ କିଛି ନାହିଁ। ତୋ ବେକରେ ସେ ଚେନ୍ ଖୋଲି ମତେ ଦେଇଦେ। ଆକୁ ବି ଖରଚ, ସେଠି ଖରଚ। ଆଉ ସ୍ତ୍ରୀ ହିସାବରେ ତୁ ବି କର୍ତ୍ତବ୍ୟ କରୁଛୁ ତାର ବାସ୍। ଆବେ ଦେ।
ସାବାସ ସାବାସ, ତୋ ପରି ପୁଅକୁ ଜନ୍ମ କରି ମୁଁ ଧନ୍ୟ ହେଇଗଲି। ଆରେ ଘରେ ଚାଉଳ ଲୁଣ ତେଲ କିଣିବା ପାଇଁ ଯୋଉ ମା ପାଖରେ 10-50 ଟଙ୍କା ପାଇଁ ସେ ଜୀବନ ସାରା ସଂଗ୍ରାମ କରି ଚାଲିଛି, ତାରି ପୁଅ ହେଇ ତୁ ନିଜେ ମଦ ଦୋକାନରେ ବାକି ସୁଝିବୁ ବୋଲି ନିଜ ସ୍ତ୍ରୀ ପାଖରୁ ହାର ବିକ୍ରି କରିବାକୁ ଆସିଛୁ। ଏଇଟା ସେ ବଳି ପରା, ଆଉ ଗର୍ବର ବଳି ଆଉ କିଛି ନାହିଁ ରେ।
ତା ବୋଲେ ସ୍ତ୍ରୀ କଣ ସ୍ୱାମୀର କିଛି ଅଧିକାର ନାହିଁ?
ଅଛି, କିଏ କହିଲା ନାହିଁ ବୋଲି?
ଅଛି ତ, ଏଠି ଭାଷଣ ଦଉଛୁ କଣ ପାଇଁ?
ଚୁପ୍ କର। ତୋତେ ଲଜ୍ଜା ଲାଗୁନି? ମା ମୁହଁରେ ପୁଣି ଯୁକ୍ତି କରୁଛୁ।
ଆଲେ, ତୋ ଅଭାବ ପୂରଣ କରିବା ପାଇଁ ତା ବେକରୁ ହାର ବିକ୍ରି କରିଦବୁ। ତାର କଣ କିଛି ଅଭାବ ନାହିଁ? ତା ଅଭାବ ପୂରଣ କରିବା ପାଇଁ ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ଟଙ୍କା
ମୋର ଟଙ୍କା ଦିଅ, ମୋ ସେ ହାର ଦିଅ ବାସ୍
ଟଙ୍କା ଦବୁ ତ?
ଆରେ ମତେ ନେଇଯା।
ତୋତେ ବିକ୍ରି କରିଦେଇ ଯେତେ ଇଚ୍ଛା ସେତେ ମଦ ପିଇବୁ।
ବାସ୍।
ଚୁପ୍! ଗୋଟିଏ ରିକ୍ସା ବାଲା, ଗୋଟିଏ ରିକ୍ସା ବାଲା ତା ପେଟରୁ ସଞ୍ଚୟ କରି ତା ସ୍ତ୍ରୀ ପାଇଁ ଗହଣା କିଣିଛି, ଆଉ ତୁ?
ଏ ସମସ୍ତ ବାବାର ଗ୍ରାଜୁଏଟ
ଆଚ୍ଛା,
ରିକ୍ସା।
ତୋ ପାଠ ପଢିବା ତୋ ବୋଉ ତୋ ପରି ପୁଅକୁ ଜନ୍ମ କରିବା ମା ପଣିଆକୁ ବି ଧିକ୍।
ହଁ, ମୁଁ ବି କହୁଛି ମୋ ପୁଅ ପଣିଆ ଠିକ, ମୋ ସ୍ୱାମୀ ପଣିଆ ଠିକ। ଏସବୁର କାରଣ ହଉଛୁ ତୁ। ତୁ ମା ନୁହେଁ, ତୁ ଡାଇନି।
ତମେ ଏଇ କଣ କରୁଛ? ଏ ତମର ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ସେ ତମକୁ ଜନ୍ମ ଦେଇଛନ୍ତି। ମାକୁ ଏମିତି କହିବାଟା କଣ ଠିକ ହଉଛି?
ଆବେ ହଁ, ମତେ ସେ ପ୍ରବଚନ ଶୁଣା ନା। ତୋରି ପାଇଁ ମୋ ବୋଉ ପ୍ରତି ମୁଁ ମାଡ଼ ଖାଇଛି। ଆଉ ଭାବିନେ ତୋ ପାଇଁ ତୋ ସ୍ୱାମୀ ମରିଗଲା। ଶୁଣ, ଯୋଉ ବାରୁଦ ଘରେ ଶାଶୁ ଦିଟା ନିଆଁ ଲଗେଇଛି, ତମେ ସମସ୍ତେ ଗଛରେ ଉପଭୋଗ କରୁଛ, ଦିନେ ସେ ସର୍ବ ଗ୍ରାସ ନିଆଁରେ ଜଳି ପୋଡ଼ିବା ପ୍ରସ୍ତୁତ ହେଇ ରୁହ।
ଏଇ ନିଅ,
ଏଇ ହାରଟା ନେଇଯାଅ। ମୋର ତମକୁ ଏମିତି କହିବାଟା ଭୁଲ ହେଇଯାଇଛି।
ଆବେ ଚୁପ୍, ମତେ ହାର ଦେବୁ କାନା ଯା, ସେ ବୁଢ଼ୀ ଦେଇଦେ।
ଆଖିରୁ ଲୁହକୁ ଗଡ଼େଇ ନିଜକୁ କଷ୍ଟ ଦେନରେ ମା, ସେ ଆଖିରୁ ଲୁହକୁ ପୋଛିଦେ। ଆଖିର ଲୁହ ଗଡ଼େଇ ଯଦି ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା, ମୁଁ ବି
ମନା କରୁଛି, ଜମା ତା ପାଇଁ ବାହାଘର କରେ ନା। ତୁ କଣ ମୋ କଥା ଶୁଣିଲୁ? ତୋର ଏକାଠି ଭାଇ ବାହାରିଲା ପରେ ପରିବର୍ତ୍ତନ ହବ, ହେଲା? ପରିବର୍ତ୍ତନ ହେଲା ତ?
ମୁଁ ଏବେ ଭାବୁଛି ମୁଁ ତାକୁ ବାହା ଦେଇ ବଡ ଭୁଲ କରିଛି। ଏମିତି ମଦୁଆ ମାତାଲା ଔଷଧ ହେଇ ବୁଲିଥିଲେ ଠିକ ହେଇଥାନ୍ତା।
ଭାବି କିଛି ଆଉ ଲାଭ ନାହିଁ। ଲେଡି ବଡ କଉଡ଼ିକୁ ପଇସା ବୋଉ। ଆରେ ସିଏ ଚାହିଁଲେ ମୋ ଫ୍ୟାକ୍ଟ୍ରିରେ ମତେ ସାହାଯ୍ୟ କରିପାରନ୍ତା। କଣ ସାନ ଭାଇ ଫ୍ୟାକ୍ଟ୍ରିରେ ବଡ ଭାଇ କିଛି ଅଧିକାର ନାହିଁ?
ଆରେ, ସେଇଟା ତ ଗୋଟେ ଅମଣିଷ, ତାକୁ ବା ବୁଝେଇବ କିଏ କହିଲୁ?
ହଁ ହଉ ମା, କଣ ଦିଟା ଖାଇବାକୁ ଦବ ମା? ଆବେ ଏଇଟା ହୋଟେଲ ନା ଅନାଥ ଆଶ୍ରମ? ଖାଇବା ସିଧା ଘର ଭିତରକୁ ପଳେଇ ଆସିଲ।
ଶଙ୍କର, ଭୋକିଲା ମଣିଷକୁ ଏମିତି କହନ୍ତିନି।
ଘରେ ଆମର ରାତି ପାଇଲେ ତାଣ୍ଡବ ଚାଲିଛି। ଦି ବେଳା ଦି ମୁଠା ଆମେ ଶାନ୍ତିରେ ଖାଇପାରୁନୁ, ଆଉ ଇଏ ଆସିଲା ଏଠି ଖାଇବାକୁ।
ଚୁପ୍ କରେ। ତୁ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛୁ। ଦେଖ ପୁଅ, ତା କଥା କିଛି ଖରାପ ହେବେ ନା, ତା ମନଟା ଭଲ ନାହିଁ ତ, ତେଣୁ ଇଆଡୁ ସିଆଡୁ କଣ ବିପଦ କହିଦେଲା।
ନାହିଁ ମା, ମାଗି ଖାଇବାକୁ ଆସି ଦାତାଙ୍କ କଥାକୁ ଧରିଲେ ମୋ ପେଟ କଣ ପୁରିବ? କହିବାକୁ ଗଲେ ବାହାରେ ଛିଡା ହୋଇ ମାଗିବା କଥା, ଘର ଭିତରକୁ ପଶି ଆସିଛି। ବାବୁ ଦେହରେ ବାବୁ ଦିଟା ଧକ୍କା ଦେଇଦେଲେ ତମ ରାଗ ବି ଶାନ୍ତ ହେଇଯିବ, ଆଉ ମୁଁ କରିଥିବା ଭୁଲ ପାଇଁ ଶାସ୍ତି ବି ମିଳିଯିବ। ହେଲେ ସତ କହୁଛି ବାବୁ, ବୁଲି ବୁଲି ମତେ ଭାରି ଜୋରରେ ଭୋକ ଲାଗୁଥିଲା। ବାହାରେ ଛିଡା ହୋଇ ଡାକିଲେ କେହି ଶୁଣିବ କି ନାହିଁ, ସେଇଥିପାଇଁ ଘର ଭିତରକୁ ପଶି ଆସିଲି। ଏଇ ଦେଖନ୍ତୁ ବାବୁ, କାନ ଧରି ବସ୍ ଉଠଉଛି। ଆଉ କେତେ ଭୋକରେ ଥିଲେ ବି ଏମିତି ଭୁଲ କେବେ ବି କରିବିନି, କେବେ ବି ନୁହଁ।
ଏ ପୁଅ, ତୁ ଏମିତି କଣ କରୁଛୁ?
ଦେଖ, ଅନ୍ୟ ମନସ୍କରେ ମୁଁ ତମକୁ କିଛି କହିଦେଇଛି, ଆଉ ସେଥିପାଇଁ ମୁଁ ଅନୁତପ୍ତ। ବୋଉ, ମୋର ଟାଇମ ହେଇଗଲା, ମୁଁ ଆସୁଛି।
ଶୀଘ୍ର ଆସିବୁ।
ହଉ ଠିକ। ମା, ଏ କଣ ତମ ପୁଅ?
ହଁ, ମୋ ସାନ ପୁଅ। ସାନ ପୁଅ ନୁହେଁ ଯେ, ସିଏ ଗୋଟେ ହୀରା। ତାରି ପାଇଁ ପରା ଘର ଚଳୁଛି।
ମା, ମୋ ଗାଁ ସାହିପୁର। ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ଯେ ସେ ଝିଅର ମାମୁଁ କହିଲା ବହୁତ ଟଙ୍କା ରୋଜଗାର କର, ତାପରେ ଯାଇ ମୋ ଭାଣିଜିକି ବାହା ହବୁ। ଗାଁ ଛାଡି ସହରକୁ ଆସିଲି, କାହାକୁ କେତେ ନେହୁରା ହେଲି, ହେଲେ ମତେ କେହି ବି ଖାଇବାକୁ ଦେଲେନି। ସତ କହୁଛି ମା, ମୁଁ 4 ଦିନ ହେଲା କିଛି ବି ଖାଇନି।
ମୁଁ ତତେ ଖାଇବାକୁ ଦେବି। ଆଚ୍ଛା କହିଲୁ, ତୁ ପଖାଳ ଖାଇବୁ ତ?
ଖାଇବି ମାନେ ମୁଁ ତ ସେଇଆ ହିଁ ଖୋଜୁଥିଲି। ହେଲେ ମା, ତା ସାଙ୍ଗକୁ ଟିକେ ଲୁଣ ଆଉ ଦିଟା ଲଙ୍କା ମଧ୍ୟ ଖାଇବି।
ଆଚ୍ଛା କହିଲୁ ପୁଅ, ତୋ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି ମା, ମୁଁ ଅନାଥ। ଶୁଣିଥିଲି ଛୋଟଟିଏ ହେଇଥିଲି 2 ବର୍ଷର, ଅହିରାଜପୁର ମେଳନରେ ମୋ ବାପା ବୋଉ ମତେ କୁଆଡେ ହଜେଇ ଦେଇ ଚାଲି ଯାଇଥିଲେ। ଆଉ ସେଇଦିନ ଠାରୁ ଆ ଘରେ ତା ଘରେ କାମ କରି ଛୋଟରୁ ଏତେ ବଡ ହେଇଛି।
ମୋ ପୁଅକୁ ବି ମୁଁ ହରିରାଜପୁର ମେଳରେ ହଜେଇ ଦେଇଥିଲି। ମୋ ମୋହନକୁ ଇଏ କଣ, ମୋର ସେଇ ପୁଅ ଏତେ ବଡ ହେଇଗଲାଣି।
ମା, ଆରେ ଏମିତି କଣ ଭାବୁଛ ଯେ? ମୋର ଯଦି କିଛି ପ୍ରଶ୍ନ ଅଛି କହିଦିଅ। ମୁଁ କାହ୍ନା, ମୋ ପେଟରେ କିଛି ବି ରଖେନି, ସବୁ କହିଦିଏ। ଆଚ୍ଛା ମା, ମୁଁ ତମକୁ ଗୋଟେ କଥା ପଚାରିବି।
ପଚାରେ, କଣ ପଚାରିବା କଥା ପଚାରେ।
ମୁଁ କଣ ତମକୁ ଭଲ ଲାଗୁଛି?
ଆରେ, ଏତେ ସୁନ୍ଦର କଥା ତୁ କୋଉଠି ଶିଖିଲୁ କହିଲୁ? ତୁ ଏମିତି ସମସ୍ତିକି ଭଲ ଲାଗୁଛି, ଏମିତି କି ମୋ ମନଟାକୁ ବି ତୁ କିଣି ଦେଇଛୁ।
ମା, ମତେ ତମେ ଘରେ ରଖିବ? ଆଖି ଛୁଉଁଛି, ତମର କିଛି ବି ଅନିଷ୍ଟ କରିବିନି। ତମେ ଯାହା କହିବ କରିବି। ଆଉ ଦରକାର ପଡ଼ିଲେ ପରିବାର ପାଇଁ ମୋ ଜୀବନ ବି ଦେଇଦେବି।
ଠିକ କଥା।
ଖଟିବି, ଖାଇବି, ବାହାରୁ କାମ କରି ଟଙ୍କା ଆଣି ତମକୁ ଦେବି। ତମେ ମୋର ମା ହବ।
ସତ କହୁଛି ମା, ଅନାଥ ଜାରଜର ସମ୍ପର୍କର ଶୁଣି ଶୁଣି ମୁଁ ପୁରା ଥକି ପଡ଼ିଲିଣି।
କାହ୍ନା,
ଏ କାହ୍ନା ତମ ମୁଣ୍ଡରେ ବୋଝ ହବନି ମା, ବରଂ ତମ ବୋଝକୁ ଏଇ କାନ୍ଧରେ ବୋହି ନବ।
କାହ୍ନା,
ମା, ଏ ଗୋଟେ ପରିଚୟ ବିହୀନ ପିଲାଟାକୁ ପରିଚୟ ଦେଇଦେଲି ମା।
ହଁ, ଆଜିଠାରୁ ତୁ ଏଇ ଘରେ ମୋ ପୁଅର ପରିଚୟ ଦେଇ ରହିବୁ।
ତମେ ସତ କହୁଛ?
ହଁ, ତୁ ମତେ କଥା ଦେ, ମତେ ଛାଡି କୁଆଡେ ଯିବୁନି, କଥା ଦେ।
କି କଥା କହୁଛ ମା? ମାକୁ ଛାଡି ପୁଅ କଣ କେବେ କୁଆଡେ ଯାଇପାରେ? ହଁ, କର୍ମ ଫଳ ଥିଲେ ମାକୁ ଛାଡି ପୁଅ କେବଳ ଗୋଟାଏ ଜାଗାକୁ ଯାଇପାରେ। କୋଉଠିକି ଜାଣିଛ?
କୋଉଠିକି?
ମଶାଣିକୁ।
କାହ୍ନା,
ମୁଁ ସତ କହୁଛି ମା, ମୁଁ ତମକୁ ଛାଡି କୁଆଡେ ବି ଯିବିନି। ହଁ,
ଆରେ ମୋର ବି କି ଖୁଲା ମନ, ଭୋକ କଲାଣି ବୋଲି କହୁଥିଲା। ଶୁଣୁ, ତୁ ଏଇଠି ବ, ମୁଁ ତୋ ପାଇଁ ଖାଇବା ବ୍ୟବସ୍ଥା କରିଦଉଛି, ଏଇଠି ଖା, ହେଲା?
ଠିକ ଅଛି ମା। ଯାହା ହଉ, ଏତେ ଦିନ ପରେ ମତେ ଟିକେ ସାହାରା ମିଳିଗଲା। ମତେ ଆଉ ସେଠିକି ସେଠିକି ବୁଲିବାକୁ ପଡିବନି। ହେଲେ ସେ ହୋଟେଲ ବାଲାଟା ନା ଭାରି ଠକ। ଗୋଟାଏ ନୁହଁ କି ଦୁଇଟି ନୁହଁ, 50 ବାଲ୍ଟି ପାଣି ବୋହିକି ଦେଲେ। ହେଲେ ସେ ମତେ ଖାଇବାକୁ ଦେଲା ଯେ ମୋ ପେଟ ଜମାରୁ ବି ପୁରିଲାନି। ହେଲେ ଏଇ ମା ମୋ କଥା ଶୁଣିବା ମାତ୍ରେ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଆସିଗଲା। ଗୋଟେ ପରିଚୟ ବିହୀନ ପିଲାଟାକୁ ପରିଚୟ ବି ଦେଇଦେଲେ। ନା, ମୁଁ ମାକୁ ଛାଡି କୁଆଡେ ଯିବିନି। ଆଜିଠାରୁ ମୁଁ ଏଇଠି ରହିବି।
ଏଇଠି ଖାଇବା ଥୁଆ ହେଇଛି, ଖାଇ ନିଅନ୍ତୁ।
ହଁ ହଁ।
ଆମ ଗାଁ ଲାଗି ଗୋପପୁର ପରି ତୋରି ପାଇଁ ଲୋ ରାଧା, ସବୁ ନଈ ଲାଗି ଯମୁନା ଯମୁନା ତୋରି ପାଇଁ ଲୋ ରାଧା।
ମୋନାରେ ତୋ ବଇଁଶୀ ବାଜୁଛି ସାତ ସୁରେ, ମୋନାରେ ମଧୁପୁର କାନ୍ଦୁଛି ରାତିରେ।
ତୁ ବିନା ମୋ ପ୍ରେମ ଗପ ଅଧା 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 ଲୋ ରାଧା, ଲୋ ରାଧା।
ରେ କାହ୍ନା,
ଆଲୋ ଏ ରାଧା, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଆଲୋ ମୁଁ ଏ କଣ ଦେଖୁଛି? ଏସବୁ ସତ ନା ସପନ?
ହରେ କାହ୍ନା, ଏସବୁ ସତ। ମୁଁ ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ଅଧର ସ୍ତ୍ରୀ ହେଇସାରିଛି।
ଆଲୋ ଏ ରାଧା, ତୋରି ପାଇଁ ଗାଁ ଛାଡି ସହରକୁ ଆସିଲି। ଆଉ ଆସି ଯୋଉଠି ଆଶ୍ରୟ ନେଲି, ସେ ତ ମୋ ପ୍ରେମିକା ରାଧା, ଆଉ କାହାର ସ୍ତ୍ରୀ।
ଏ ଜନ୍ମରେ ମତେ ତୋ ନାମ ଜାତକରେ ଲେଖା ନଥିଲା କାହ୍ନା।
ଯୋଉଥିପାଇଁ ଏ କାହ୍ନା କଣ ତତେ ଏତେ ବଡ ଘର ଦେଇ ପାରିଥାନ୍ତା? ତୁ ଏଠି ବାହା ହେଇଛୁ, ଭଲ କରିଛୁ। ହଁ, ବହୁତ ଭଲ କରିଛୁ।
ତୁ କଣ ଏଇଠି ରହିବୁ କାହ୍ନା?
ହଁ, ମୁଁ ମୋ ମାକୁ କଥା ଦେଇଛି ମାନେ ମୁଁ ତାକୁ କେବେ ବି ଠକି ଦେବିନି, କେବେ ବି ନୁହଁ।
ରାତି ପାଇବ, ସକାଳ ହବ, ସକାଳୁ ଉଠିଲେ ପ୍ରଥମେ ମୁଁ ତୋ ମୁହଁ ଦେଖିବି। ପ୍ରତ୍ୟେକ ଦିନ ତୋ ମୁହଁ ଦେଖି ନିଜକୁ ମୁଁ ଜମାରୁ ବି ସହଯୋଗ କରି ରଖିପାରିବିନି କାହ୍ନା। ତୁ ଏଠୁ ଚାଲିଯା କାହ୍ନା, ତୁ ଏଠୁ ଚାଲିଯା।
ବୁଝାଇ ଦବୁ, ବୁଝାଇ ଦବୁ ତୋ ମନକୁ। ଆରେ ତୁ ପରା ଏବେ କହୁଥିଲୁ ତୋ ଜୀବନ ଜାତକରେ ମୋ ନାଁଟା ଲେଖା ନଥିଲା ବୋଲି। ସେଇଆ ଭାବି ତୁ ନିଜକୁ ବୁଝେଇ ଦବୁ।
ଯଦି ତୋ ମୋ ସମ୍ପର୍କ ବିଷୟରେ ଘର ଲୋକ ଜାଣିଯାଆନ୍ତି?
କେହି ବି ଜାଣିବେନି ରାଧା। ତୋର କଣ ଏ କାହ୍ନାଟା ଉପରେ ବିଶ୍ୱାସ ନାହିଁ?
ଅଛି ରେ କାହ୍ନା, ଯଥେଷ୍ଟ ବିଶ୍ୱାସ ଅଛି। ଆଉ ତୋତେ ଏଠି ଦେଖି ସାରିବା ପରେ ବଞ୍ଚିବାର ଇଚ୍ଛାଟା ଯେତିକି ଅଛି, ଡର ବି ମତେ ସେତିକି ମାଡୁଛି।
ଜମାରୁ ଡରନା ରାଧା। ଏ କାହ୍ନା କଣ ତା ରାଧା ଆଖିରେ ଲୁହ ଦେଖିପାରେ? ତତେ ଯେମିତି ଏ ଘରେ ମୁଁ ସବୁବେଳେ ଖୁସି।
ଭାତ ତୁ ମତେ ଖୁଆଇଦବୁ।
ମୁଁ ଖୁଆଇଦେବି?
ହଁ, ତୁ ଖୁଆଇଦବୁ। ଏତେ ଦିନ ପରେ ସେ ସୌଭାଗ୍ୟ ମିଳିଛି ଯେତେବେଳେ, ମୁଁ ହାତ ଛଡା କରିଦେବି କେମିତି? ଆଜି ଏ କାହ୍ନା ତା ରାଧା ହାତରୁ ଖାଇବ। ତୁ କାନ୍ଦୁଛୁ ରାଧା, ଦେଖ ମୁଁ କେମିତି ହସୁଛି। ଆଉ ଏ କାହ୍ନାର ହସ ଦେଖି ସମସ୍ତେ କହିବେ, କାନ୍ଦୁଚି ରାଧୀକା ହସୁଚି କାହ୍ନା।
ମିଛ ଅଭିନୟ ଏଠି ସବୁ ତ ଗହନା, ଏ ଦୁନିଆ ରଙ୍ଗମଞ୍ଚ ଖାଲି ତ ଛଳନା। କେହି ତ ନୁହେଁ ଆପଣାର, ମିଛ ବାଲି ଘର। କେହି ତ ନୁହେଁ ଆପଣାର, ମିଛ ବାଲି ଘର। ସତକୁ ଲୁଚି ମିଛର ହାଟରେ ସବୁ ତ ଏଠି ବାହାନା, ବାହାନା, ବାହାନା। କାନ୍ଦୁଛି ରାଧୀକା ହସୁଛି କାହ୍ନା, କାନ୍ଦୁଛି ରାଧୀକା ହସୁଛି କାହ୍ନା, କାନ୍ଦୁଛି ରାଧୀକା ହସୁଛି କାହ୍ନା।
ହ୍ୟାଲୋ ମିସ୍, ଆରେ ବାବା, ସେଲ୍ଫି ନେବାର ଅଛି ତ କୋଉ ପାର୍କ କି ନଈ କୂଳ ଯାଅ, ଏମିତି ମେନ୍ ରାସ୍ତାରେ ସେଲ୍ଫି ନେଇ ରାସ୍ତା ଜାମ୍ କରୁଛ। ଜାଣିଛ ତମରି ପାଇଁ ଟ୍ରାଭେଲ ମାନେ କେତେ ହଇରାଣ ହଉଛନ୍ତି?
ହ୍ୟାଲୋ ମିଷ୍ଟର, ଏ ରାସ୍ତା ଉପରେ ତମର ଯେତିକି ଅଧିକାର ଅଛି, ଠିକ ସେତିକି ମୋର ଅଛି।
ଅଧିକାର ଅଛି ତ ବୋଲି ମୁଁ ମନା କରୁନି, ତା ବୋଲି ରାସ୍ତା ଉପରେ ଅଧା ଲଙ୍ଗଳା ହେଇ ସେଲ୍ଫି ନେବ? ଆରେ ବାବା, ରାସ୍ତାରେ ଫ୍ୟାମିଲି ଲୋକ ଯିବେ କେମିତି?
What? ମୁଁ ଅଧା ଲଙ୍ଗଳା ହେଇଛି?
ହଁ, ଆଉ ମୁଁ ଯାହା ଦେଖୁଛି ତମେ ନିଶ୍ଚୟ କାନ୍ଦିଗୁଡ଼ାର ସାନ ନାତୁଣୀ। ଖଟି ଖାଇ କାଟି ପିନ୍ଧୁଛ, ସେ ପୁଣି ଜିନ୍ସ ମାରି।
What?
ଯେଉଁ ଦେଶର ନାରୀ ନିଜ ଶରୀରକୁ ଘରର ଇଜ୍ଜତ ଭାବି ଶାଢ଼ୀ କିମ୍ବା ଚୁଡ଼ିଦାରରେ ଢାଙ୍କି ରଖନ୍ତି, ସେଇ ଦେଶର ନାରୀ ତମେ ସେ ସବୁକୁ ପବ୍ଲିକ ସାମ୍ନାରେ ବିଜ୍ଞାପନ କରିପାରୁଛ କେମିତି?
ଏ ମିଷ୍ଟର!
ଚିତ୍କାର କରନି। ବାପାଙ୍କୁ କୁହ ଆଉ କିଛି ଟଙ୍କା ମିଶେଇ ଟିକେ ଲମ୍ବା ଡ୍ରେସ୍ କିଣିବ।
ଏ ହ୍ୟାଲୋ, ଏ ଡ୍ରେସର ଦାମ କେତେ ଜାଣିଛ?
ଡ୍ରେସ୍ ଦେଖିଲେ ଜଣା ପଡୁଛି ତମେ ଚତୁର୍ଥ କିମ୍ବା ପଞ୍ଚମ ପଢିବା ବେଳେ ପିନ୍ଧୁଛ, ଆଉ ସେଇ ଅନୁସାରେ ରେଟ୍ ଯାହା ହେଇଥିବ।
ଏ ହ୍ୟାଲୋ, ଏଇଟା ହଉଛି ଆଜିକାଲିର ଡ୍ରେସ୍। ମୋ ଭଳି ମଡେଲ ଗର୍ଲସ ମାନେ ମଡେଲିଂ ପାଇଁ ଏସବୁ ପିନ୍ଧନ୍ତି।
ତମ ପରି ଝିଅମାନେ ଆଗେ ବଳାତ୍କାର ହୁଅନ୍ତି, ଅଧା ଲଙ୍ଗଳା ହେଇ ମଡେଲ ଦେଖେଇବେ, ଆଉ ବଳାତ୍କାର ହେଲା ପରେ ଆଇନ ସରକାରକୁ ଦାୟୀ କରିବେ।
ଏ ହ୍ୟାଲୋ, ଦେଖିବାକୁ ଯଦି ଭଲ ଲାଗୁନି ତାହେଲେ ଆଖିଟା ବନ୍ଦ କରିଦଉନ। ମଫୁ କୋଉଠିକା।
ଏଇଠି ମ୍ୟାଡମ, ତମେ ଏକୋଇଶିଆ ଡ୍ରେସ ପିନ୍ଧି ମଡର୍ନ ଲେଡି ଦେଖେଇ ହଉଛ। ଆମେ ପୁରୁଷ ମାନେ ଚଡି ସହ ଗଞ୍ଜି ପିନ୍ଧି ବୁଲିବୁ, ଏଥିରେ ଅଧିକ
ଏ ଅଭଦ୍ର!
ଅଭଦ୍ର କଣ କହିଲ? ଏଇଠି ତମେ ୟାକୁ ପିନ୍ଧି ଅଧା ଲଙ୍ଗଳା ହେଇ ବୁଲୁଛ, ତମେ ଭାରି ଭଦ୍ର। ୟାକୁ ଆମେ ପିନ୍ଧି ବୁଲୁଛୁ କାଳେ ଅଭଦ୍ର। ସତରୀ ମାନେ ଏମିତି ଡ୍ରେସ ପିନ୍ଧନ୍ତି, ବୁଝିଲ?
ଏ ଗେଣ୍ଡୁ ଗଲୁ, ଗାଡ଼ିଟା ସାଇଡ୍ କରିଦବ, ଅନ୍ୟ ଗାଡ଼ି ଯିବ।
ଆଚ୍ଛା ଗୁରୁ, ମାଲଟା କିନ୍ତୁ ଚୋଖା ହେଇଛି, କିନ୍ତୁ ଏମିତି ଝିଅ ଖାଲି ପ୍ରେମ କରିବାକୁ, ଘରଣୀ ହେବାକୁ ନୁହଁ।
ହଁ କହ।
କଣ କହିଲୁ ନନସେନ୍ସ?
ଓଡ଼ିଆ କଣ ଦେହରେ ଗଳିଗଲା କି?
ଏଇ ଗେଣ୍ଡୁ, ତୁ ଗଲୁ, ଗାଡ଼ିଟା ସାଇଡ୍ କରିଦେ।
ହଁ, ଠିକ ଅଛି ଗୁରୁ।
ହଁ।
କହୁ କହୁ କହିଦେଲି ମ୍ୟାଡ଼ାମ, କିଛି ମାଇଣ୍ଡ କରିବେନି। ଆସୁଛି ମ୍ୟାଡ଼ାମ।
ମୋର କଣ୍ଟା ପଡ଼ିଗଲା।
କଣ ହେଲା ମ୍ୟାଡ଼ାମ? କାଇଁ କଟା ତ ନାହିଁ।
ଏପ୍ରିଲ ଫୁଲ, ବୋକା ବନେଇଦେଲି ନା? ଆଜି ଦିନଟା କଣ କୁହ?
କଣ?
ଏପ୍ରିଲ 1।
ଆରେ ବାহ, ମୁଁ ତମକୁ ଏତେ ଭଲ ଉପଦେଶ ଦେଲି, ସାର୍ ମତେ ବୋକା ବନେଇ ଖୁସି ହଉଛ ନା? ଓ ମ୍ୟାଡ଼ାମ, ଆରେ ଏମିତି କଣ ଦେଖୁଛ?
ନାଇଁ, କିଛି ନାହିଁ।
ମୋ ମୁଣ୍ଡ
ଆଚ୍ଛା, ମୁଁ ତମ ସହିତ ଜମା ବି କଥା ହେବିନି। କଣ ଦେଖୁଛ?
ନା, କିଛି ନୁହଁ।
ଏଇ ଜାଣିଛ, ପ୍ରଥମ ଦେଖାରୁ ତମେ ମତେ କେତେ ସୁନ୍ଦର ଲାଗୁଛ।
ମତେ ବି କାହିଁ ସେମିତି ନିଜର ନିଜର ଲାଗୁଛି।
ଏଇ, ତମ ନାଁ ମତେ କହିବନି?
ତମେ ମତେ, ମୁଁ ତୁମକୁ କହିବିନି।
ଏଇ, ତମେ ମତେ ଭଲ ପାଉଛ ନା?
ହଁ, ମୁଁ ତୁମକୁ ଭଲ ପାଏ। I love you.
I love you too.
ତୋତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତୋତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ଦୁଃଖ ତ ଆସିଲେ ମୋର, ଦୁଃଖ ତ ଆସିଲେ ମୋର, ଦୁଃଖ ତ ଆସିଲେ ମୋର, ଦୁଃଖ ତ ଆସିଲେ ମୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ। ତୋତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ତୋ ନାଁ ନେଇ ନିଦରେ ଶୁଏ ମୁଁ, ତୋ ନାଁ ନେଇ ନିଦରୁ ଉଠେ। ଓ ତୋ ନାଁ ନେଇ ନିଦରେ ଶୁଏ ମୁଁ, ତୋ ନାଁ ନେଇ ନିଦରୁ ଉଠେ। ତୋ ସାଥିରେ ଯାଉ ଯାଉ ଏଇ ବାଟ ସରିଯାଉ, ତୋ ସାଥିରେ ଯାଉ ଯାଉ ଏଇ ବାଟ ସରିଯାଉ।
କଣ୍ଟା ତ ପଡ଼ିଲେ ମୋର, ଫୁଲ ତ ଫୁଟିଲେ ତୋର। କଣ୍ଟା ତ ପଡ଼ିଲେ ମୋର, ଫୁଲ ତ ଫୁଟିଲେ ତୋର। ସବୁଦିନ ପାଇଁ ଏଇ କଥା ଥାଉ, କଥା ଥାଉ। ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ତତେ ଅଲଗା କରିପାରିବିନି, ତୁ କରିଛୁ ମୋର ଛାତିରେ ଘର। ଓ ତତେ ମୁଁ ଅଲଗା କରିପାରିବିନି, ତୁ କରିଛୁ ମୋର ଛାତିରେ ଘର। ତୋ ସାଥିରେ ଯାଉ ଯାଉ ଏ ଆୟୁଷ ସରିଯାଉ, ତୋ ସାଥିରେ ଯାଉ ଯାଉ ଏ ଆୟୁଷ ସରିଯାଉ। ଜହ୍ନ ତ ଉଇଲେ ମୋର, ମେଘ ତ ଢଳିଲେ ତୋର। ଜହ୍ନ ତ ଉଇଲେ ମୋର, ମେଘ ତ ଢଳିଲେ ତୋର। ସବୁଦିନ ପାଇଁ ଏଇ କଥା ଥାଉ, କଥା ଥାଉ। ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ମୁଁ ଆଇଆଇସି ଲଖନ। ସାଲାମାନେ କହୁଛନ୍ତି ମୁଁ କୁଆଡ଼େ ନାଳୁଆଟା। ମୋ ବାପା କହୁଥିଲା ମୁଁ ଶଳାଟି ଚୁତିଆଟା। ହେଲେ ମୁଁ କହେ, My name is Lakhan, IIC Lakhan. ରାଜରାସ୍ତାରେ ଟୋକା ଟୋକି କୁଣ୍ଢା କୁଣ୍ଡି କଣ ହେଲା ବେ ଦୁନିଆ? ଆରେ ଏ ତ ପୁରା ଜୋଖ ହେଇ ଲାଗି ରହିଛି। ଆରେ ସରିଲା ନା ଆଉ କିଛି ବାକି ଅଛି?
ସରି ସାର୍, ଭୁଲ ହେଇଗଲା।
ହଁ, ଏଇନେ ତ ଟୋକା ଟୋକିଙ୍କର ଗରମ ଯୌବନ, ଏମିତି ଭୁଲ ହବାଟା ସ୍ୱାଭାବିକ। ଆରେ କାଟ କାଟ, 10,000 ଟଙ୍କା କାଟ।
10,000 ହେଲେ କାହିଁକି?
ରାସ୍ତା ଜାମ୍ କରିଦିବାରୁ 5,000, ବିନା ହେଲମେଟରେ ଟୋକି କୁଣ୍ଡେଇ କରିଦିବାରୁ 5,000, ମୋଟ 10,000। ଆବେ ଜଲ୍ଦି କାଟ।
କିନ୍ତୁ ଆମେ ରାସ୍ତା କଡ଼ରେ ଥିଲୁ।
ରାସ୍ତା କଡ଼ରେ କୁଣ୍ଡା କୁଣ୍ଡି ହଉଥିଲ, ଡିଷ୍ଟର୍ବ ହଉଥିଲେ ଜନସାଧାରଣ ମାନେ। ଆବେ ଜଲ୍ଦି କାଟ ବେ, ମୁଁ କାଢିଲେ ଏଠି ନାଇଁ ରେ ବାପା।
ଏଇ ଯୋଉ ସମ୍ପର୍କ, ଏ ଲୋକଟା ରାସ୍ତା ଉପରେ ବେଜିତ କରିଦବ।
ଠିକ ଅଛି।
ଠିକ ଅଛି, ଆଉ ସାର୍, ଅଧା ଘରକୁ ଗଲେ ସେ ଶାଶୁ ଯାହା ଟିକେ ସବୁ କରିବେ କରିବେ। ଆମ ସାନ ଭାଇ ପ୍ରଶ୍ନ କଥା ସାର୍। ହଁ, ଆମ ଘରକୁ ଗୋଟେ ଗାଉଁଲି ଟୋକା ଆସିବ, ମୋ ବୋଉର ମୁଣ୍ଡରେ ମୁଣ୍ଡେଇ ବସିବ। ଆମ ସମ୍ପର୍କ ଲୋ ବାପ, ସିଏ ବି ଭାଇ ଭାଇ ମାନେ ପାଣି ପିଇବୁନି।
ଆରେ ବାବା, ସବୁଆଡୁ ଟେନସନ ନେଇ ନେଇ ପାଗଳ ହେଇଯିବ, ପାଗଳ। ନିଅ, ଆଉ ଗୋଟେ ବ୍ୟାଗ ମାରିଦିଅ।
ନୋ ସାର୍, ମୁଁ ପାରିବିନି ସାର୍।
ଏଇଠି ମୋର ଟିକେ ଦେଖିଲ, ଇରେ ଷଣ୍ଢ ପରି ଟୋକାଟା କେମିତି ମେଣ୍ଢା ପରି ହେଇଯାଉଛି। ଇରେ ବାପା, ତମ ବୟସରେ ମୁଁ ହେଇଥିଲା ବେଳକୁ ଏକାଥରକେ ଚାରି ଚାରିଟା ସ୍କ୍ୱାଡ ଉଡଉଥିଲି, ଏମିତି ହାଫ ସ୍କ୍ୱାଡରେ ଟଳୁଛ।
ଆରେ ବାବା, ନୋ ଟେନସନ। ନିଶା ଯଦି ଅଧିକ ହୋଇଯାଏ ତାହେଲେ ଏଠି ଶୋଇଯିବ। ଏଠି ଶୋଇବା ପାଇଁ ବେଡ୍ ଅଭାବ ନାହିଁ କି ରାତି କାଟିବା ପାଇଁ ବେଡ୍ ପାର୍ଟନର ଅଭାବ ନାହାନ୍ତି।
ହଁ, ସେୟା ଦରକାର ସାର୍, କିନ୍ତୁ ଆଜି ନୁହେଁ, ଆଉ କେବେ।
ସାରେ, ଅନୁଭୂତି ଆଉ ଟିକେ ଦେଇଦିଅନ୍ତୁ ସାରେ।
ଆରେ ବାବା, ନୋ ଟେନସନ। କାହିଁ ମୁଡ ଅଫ୍ କରୁଛ? ଆରେ ରୁହ, ନିଅ, ଆଉ ଗୋଟେ ବ୍ୟାଗ ମାରିଦିଅ। ଡ୍ରାଇଭରଙ୍କୁ କହିବି ଘରେ ନେଇ ଛାଡ଼ିଦେଇ ଆସିବେ।
ନା ବା। ଆଚ୍ଛା ବାପା, ସମଦ ତମ ବାପା ଖବର କଣ? ଆରେ ବାପା, ମୁଁ ଶୁଣିଲି ତମ ବାପା କୁଆଡେ ବଞ୍ଚିଛନ୍ତି।
ସେ ଶଳା ବୁଢା ଆସି 25 ବର୍ଷ ହେଲା ମଲେଣି। ସେ ଶଳା ବୁଢା ମରି ଆଉ କୋଉଠି ଜନ୍ମ ନେଇ ସାରିବ।
ଯଦି ତମ ବାପା ବଞ୍ଚିଯାନ୍ତି ଆଉ ଘରକୁ ଫେରି ଆସନ୍ତି, ତାହେଲେ ତମେ କଣ କରିବ?
ସେ ଶଳା ବୁଢାକୁ ପଥରରେ ଛେଚି ଛେଚି ମାରିଦେବୁ। ଆରେ ହେ, ସେ ଶଳା ବୁଢା 25 ବର୍ଷ ସରକାର ଯଦି ଛାଡ଼ି ଦିଅନ୍ତି, ଗଭର୍ଣ୍ଣମେଣ୍ଟ 7 ଲକ୍ଷ ଟଙ୍କା ଫେରେଇ ଦବ। ଆଉ ଇନ୍ସୁରାନ୍ସ ବାବଦ ଯୋଉ ଟଙ୍କା ଆସିବାର ଅଛି ସେ ସବୁ ବି ହାତରୁ ଯିବ। ସେ ବୁଢା ବଞ୍ଚିଲେ ମୋର କଣ ଲାଭ ହବ?
ତାକୁ ଅପାଠ ପଢୁଆ ମୁଣ୍ଡ ଥାଉ। ଏମିତି ବୁଦ୍ଧି ଯଦି ସମସ୍ତଙ୍କର ଥାନ୍ତା, ଆମ ଦେଶ ଅର୍ଥନୀତି ପଛରେ ପଡନ୍ତାନି ବା।
ଯଦି ତମ ମା ଆଉ ଭାଇ ତାକୁ ଗ୍ରହଣ କରି ନିଅନ୍ତି?
ସେ ଘରେ ପ୍ରଳୟ ହବ, ପ୍ରଳୟ। ସେଠି ରକ୍ତର ନଦୀ ବହିବ। ମୋ ଟଙ୍କା, ଖାଲି ଟଙ୍କା ଦରକାର। ଟଙ୍କା ବିନା ସ୍ନେହ ସମ୍ପର୍କ ନା କିଛି ବି ବୁଝେନି।
ଠିକ ବୁଝିଛନ୍ତି ଆପଣ। କେଉଁ କଥାରେ ଅଛି ପରା, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଠିକ ବାପା, ଆଜିକାଲି ଦୁନିଆରେ ଯଦି ଟଙ୍କା ନାହିଁ ତ କିଛି ନାହିଁ। ଯଦି ପାଖରେ ଟଙ୍କା ଅଛି ତାହେଲେ ଇନ୍ଦ୍ର ମହଲ ବିଚରଣ କରିବ, ଆଉ ଯଦି ପାଖରେ ଟଙ୍କା ନାହିଁ ତାହେଲେ ଚାହା ଦୋକାନ ବି ତମ ମୁହଁକୁ ଚାହିଁବେନି।
ଆରେ ବାବା, ଏଇ ଟେନସନରେ ଆଉ ଗୋଟେ ବ୍ୟାଗ ନେଇଯିବା ଆବଶ୍ୟକ। ଚାଲ, ଆଉ ଗୋଟେ ବ୍ୟାଗ ମାରିଦେବା, ଚାଲ।
ନାଇଁ ସାର୍, ମୁଁ ପାରିବି ସାର୍, ଆସୁଛି ସାର୍।
ଆରେ ରୁହ, ଡ୍ରାଇଭର କହି ଘରେ ନେଇ ଛାଡ଼ିଦବ।
ନୋ thank sir, ମୁଁ ଯାଉଛି।
ଫୁଲ ଝାମେଲା।
ଏଇଠି ମୋର ଦେଖିଲ ସାରେ, ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। କିଓ ଯାହା ପଛରେ ଲାଗିଥିବ ଏମିତି ପୁରା ଲାଗିଥିବ। ଏକ ମେରେ ସୁଇଚଟା ଆପଣଙ୍କ କଣ୍ଟ୍ରୋଲକୁ ନେଇ ଯାଇଛନ୍ତି ଆଉ।
ନାଇଁ ବାନ୍ଧି ନାହିଁ, ମତେ ତ ଡର ଲାଗୁଛି। ମୋ ସବୁ ଗୁପ୍ତ ରହସ୍ୟ ଭିତରେ ଯିଏ ଜାଣିଛି ସେ ହଉଛି ଏକମାତ୍ର ଅନାଦି ଶଙ୍କର। ଯିଏ ଚାହିଁଲେ ମତେ ଦାଣ୍ଡର ଭିକାରୀ ସଜେଇ ଦେବ। ନା, ଆଟ୍ ଏନି କଷ୍ଟ ତାକୁ ଏ ସଂସାରରୁ ହଜେଇ ଦେବାକୁ ପଡିବ।
ହଜିବ ରେ ହଜିବ। କିଏ ହଜିବ? କାହିଁକି ହଜିବ? କଣ ପାଇଁ ହଜିବ?
ଏତେ ରାତିରେ କିଏ ବେ ତୁ?
My name is Lakhan, IIC Lakhan.
ପଦରେ ପାଦ ପଡ଼ିବାର କାରଣ?
ଆପଣ ତ ଦୀନହୀନ ସରଳ ମହାବଳୀ, ଆପଣଙ୍କୁ କୋଉ କଥା ଅଗୋଚର? ଏ ଭଲ ଦି ପଇସା ନେଇକରି ଯିବ।
ଏଇଠି ମାନିବାକୁ ପଡିବ ତମ ପୁଲିସ ଗୁଣକୁ। ଝିଅ ଯାହା ପଛରେ ଲାଗିଥିବ ଜୋକ ପରି ଲାଗିଥିବ, ଶୋଷି ଚାଲିଥିବ ଯେ ଶୋଷି ଚାଲିଥିବ। ଏଇଠି ମୋର ଟିକେ ଦେଖିଲ।
ଆଉ ଦେଖାନିବେ, କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ପୋଲିସିଆ ଧର୍ମଟାକୁ ଭୁଲିଯିବି କେମିତି?
ଏଇ ଇନ୍ସପେକ୍ଟର, ଯାହା କହିବା କଥା ସିଧା ସିଧା କୁହ।
କହିବି ରେ କହିବି, କହିବି ରେ କହିବି, ଏମିତି ବାଗରେ କହିବି ସିଧା ତାଳରେ ବାଜିବ।
ଓହୋ, ତାଳରେ ବାଜୁ କି ବାଳରେ ବାଜୁ, କଥାଟା କଣ କହୁନାହାନ୍ତି?
ତମ ଝିଅ ସରିତା
କୁଆଡ଼େ ତାର?
ଆଦିତ୍ୟ ନାରାୟଣ ଇଣ୍ଟରନେସ ମାଲିକ ସହ ରାସ କରୁଛି। ରାସ ରାସ ନୁହେଁ ତ ରାସ କ୍ରୀଡ଼ା ତ। ଏଇଠି ପେଟରେ ଛୁଆ ରହିଯିବ। ଯେତେ ଶୀଘ୍ର ପାରୁଛ ଡକ୍ଟର ଚେକଅପ୍ କରିନିଅ, ନହେଲେ ଝିଅର ବାଡୁଅ ବୟସରେ ତମେ ଅଜା ହେଇଯିବ, ଅଜା।
ଏଇ ଇନ୍ସପେକ୍ଟର, ମୁହଁରେ ଲଗାମ ଦେଇ କଥା କୁହ କହିଦଉଛି।
କଣ କାଟିଲା କି? ଯଦି ବିଶ୍ୱାସ ହଉନି, ମୋବାଇଲ ରେକର୍ଡ ହେଇଅଛି, ଦେଖିପାର।
ସାରେ, ଆପଣ କଣ ପାଗଳ ହେଇଗଲେ ନା କଣ? ଏମିତି ପାଗଳ ପରେ ହସୁଛନ୍ତି?
ଯା ଶଳା, ଆଜି ସକାଳୁ କାହା ମୁହଁ ଚାହିଁଛି କେଜାଣି, କିଛି ଗୋଟେ ମିଳିବନି ଆଉ।
ମିଳିବ ମିଳିବ ଇନ୍ସପେକ୍ଟର, ନିଶ୍ଚୟ ମିଳିବ। କାରଣ ମୋ ଝିଅ ସେ କାହା ବାପା ପରି ଭେଦା ପକେଇନି।
ଏଇଠି ସାରେ, ଆପଣଙ୍କ ଭାଗ୍ୟ ଖାଲି ଜଳୁଛି ଆଉ। ଏଇଠି ଆଜ୍ଞା,
ହଁ, ଗୋଟିଏ ଗୁଳିରେ ଦିଟା ଶିକାର। ଗୋଟିଏ ହଉଛି ସେ ଅନାଦି ପ୍ରେସିଡେଣ୍ଟର ମୋ ଝିଅ ହବ ମାଲେଇକି ଆଣି,
ଆଉ ଦ୍ୱିତୀୟ।
ସେଇ ଅନାଦି ଶଙ୍କର ଘରଟାକୁ ବର୍ବାଦ କରିବାର ଆଉ ଗୋଟିଏ ସୁଇଚ୍ ମିଳିଗଲା।
ଏଇଠି ସାରେ, ଆପଣଙ୍କ ଭାଗ୍ୟ ଖାଲି ଜଳୁଛି। ଛକା ପରେ ଛକା, ଚୌକା ପରେ ଚୌକା ମାରି ସାରିଛନ୍ତି ଆପଣ ଆଉ।
ଆଉ ମୋ ପାଉଣାଟା?
ଆରେ ଦେବି ଦେବି, ନିଶ୍ଚୟ ଦେବି। ମହାନ୍ତେ, ଆଇସି ଲୋକ ତୁମକୁ ଗୋଟିଏ ବ୍ୟାଣ୍ଡେଲ ଫିଙ୍ଗି ଦିଅ।
ଆଜ୍ଞା, କଣ କହୁନାହାନ୍ତି? ଆଜ୍ଞା।
ଆରେ ଯିଏ ମତେ ଖୁସି କରିଛି ସିଏ ବି ଖୁସି ହଉ।
ଏଇଠି ଏଥିରେ ଫୁଲ 50,000 ଅଛି।
ଯା ଶଳା, ମୋ ଭାଗ୍ୟ ତ ଖାଲି ଜଳୁଛି ଆଉ। କି ବେଳାରେ ପୋଲିସ ଚାକିରି କରିଥିଲି କେଜାଣି, ବସିଲେ ଟଙ୍କା, ଉଠିଲେ ଟଙ୍କା, ଶୋଇଲେ ଟଙ୍କା, ଚାରିଆଡ଼େ ଖାଲି ଟଙ୍କା ହିଁ ଟଙ୍କା।
ତମେ ଖାଲି ମୋ ବିଷୟରେ କାମ କର। ଆଇସି ଲଖ ଦେଖିବ, ଟଙ୍କାର ଗଦିରେ ଶୁଏଇବି ଆଉ ଟଙ୍କାର ଦୋଳିରେ ଝୁଲିବ।
ଟଙ୍କା ଯୋଉଠି, AIC Lakhan ସେଇଠି। AIC Lakhan ଅଛି ମାନେ ଆଇନ ବି ଆପଣଙ୍କ ହାତ ମୁଠାରେ ଅଛି। ଆରେ ମୋ ସାଙ୍ଗମାନେ କହୁଥିଲେ ମୁଁ ଗୁଆରେ ନାଳୁଆଟା, ମୋ ବାପା କହୁଥିଲା ମୁଁ ଶଳାଟି ଚୁତିଆଟା, ହେଲେ ମୁଁ କହେ my name is Lakhan, IIC Lakhan.
ଓଇ ଝାମେଲା, ଅନାଦି ଶଙ୍କର, ମୋ ସହିତ ତୁ ସେଦିନ ପଙ୍ଗା ନେଇ ବହୁତ ସାରା ଭୁଲ କରିଦେଲୁ। ଆଉ ସେ ଭୁଲର ପରିଣାମ ଭୋଗିବେ ଆଜି ତୋର ସାରା ପରିବାର। ତୋରି ପାଇଁ ମୁଁ 4 ବର୍ଷ କାଳ ଜେଲ ଦଣ୍ଡ ଭୋଗିଲି, ଆଉ ମତେ ଝୁରି ଝୁରି ମୋ ମାଇକିନାଟା ବି ଆତ୍ମହତ୍ୟା କରିଦେଲା। ପ୍ରତିଶୋଧ ନେବି, ଗଳା ଗଣ୍ଡା କରି ପ୍ରତିଶୋଧ ନେବି। ଝାମେଲା, ଫୁଲ ଝାମେଲା।
ଧର ଧର ଧର, କିଏ ସେ, କିଏ ସେ? ପଳାଲା ପଳାଲା ପଳାଲା, କିଏ ସେ?
ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର? ଆରେ କି ଖୁସି ଖବର କହ?
ଆମ ସମ୍ପର୍କ ସିଏ ନା ବାହା ହେଇ ନୂଆ ବୋହୂ ନେଇ ଏ ଘରକୁ ଫେରୁଛି।
ହଁ, କଣ କହିଲୁ? ସମ୍ପର୍କ ବାହା ହେଇ ଆସୁଛି?
କଣ ହେଇଗଲା ସେଇଠୁ? ଏଇଟା କୋଉ ନୂଆ କଥା କି? ପ୍ରେମ ବିବାହ କରିବା ତ ଗୋଟେ ପରମ୍ପରା ହେଇଗଲାଣି। ତା ଛଡା ସେ ଝିଅ ସହ ଆମ ସମ୍ପର୍କର ମନ ମିଶିଲା, ଏଥିରେ ତାଙ୍କ ଦାମ୍ପତ୍ୟ ଜୀବନ ଖୁସିରେ କଟିବ।
ସିଏ ବାହା ହେଇ ଆସୁଛି, ଅଥଚ ଆମକୁ ଟିକେ ଜଣେଇଦେଲେ କ୍ଷତି କଣ ହେଇଗଲା କହିଲୁ?
ଓହୋ ମା, ତମେ ଏ କଥା ଉଠାଇଲେ ଚଳିବ? ସମ୍ପର୍କ ଆମର ଯେମିତିକା ପିଲା, ସିଏ କେବେ ବି ଭୁଲ କରିବନି। ନିଶ୍ଚୟ କୌଣସି ପରିସ୍ଥିତିରେ ପଡି ଏମିତିକା ନିଷ୍ପତ୍ତି ନେଇଛି।
ହେଲେ ସେ ଝିଅ କୋଉଟାର, ତା ଘର କଣ, ଏସବୁ ଜାଣିବା ଆମର କିଛି ଆବଶ୍ୟକ ନାହିଁ?
ମା, ସେ ଝିଅ ସହ ସିଏ ସଂସାର କରିବ, ସିଏ ସବୁ ସିଏ ଠିକ ପରଖିବ। ତମେ ଗଲ, ଦୁବ ଚାଉଳ ଦୀପ ନେଇ ଆସିବ, ବନ୍ଦାପନା କରି ବର କନ୍ୟାକୁ ଘର ଭିତରକୁ ନେବାକୁ ପଡିବ ଯେ। ଆରେ ଯାଅ।
ବୋଉ, ମତେ କ୍ଷମା କରିଦେବୁ, କାହାକୁ କିଛି ନ ଜାଣି ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି।
ସମ୍ପର୍କ, ଆରେ ତୁ ଏମିତି କ୍ଷମା କଣ ମାଗୁଛୁ? ତୁ ଏ ଘରକୁ ନୂଆ ବୋହୂ ଆଣିଛୁ, ଏ ତ ଆମ ପାଇଁ ଖୁସିର କଥା।
ହଁ ସରିତା, ତୁ ହଉଛନ୍ତି ମୋ ବଡ ଭାଇ, ମୋ ମା ପେଟ ନହେଲେ ବି ତାଠାରୁ ଅଧିକ। ୟାଙ୍କର ପାଇଁ ମୋ ଫ୍ୟାକ୍ଟ୍ରି ଆଜି ପ୍ରଫିଟ୍ ଚାଲିଛି।
I mean, ଠିକଣା ବିହୀନ ଏଇଟା ଗୋଟେ ଜାରଜ, ମୁଣ୍ଡ ଗୁଞ୍ଜିବା ପାଇଁ ଏଠି ପଡି ରହୁଛି। Hello mister, how are you?
Sarita, ତମେ କାହାକୁ କଣ କହୁଛ? ତୁ ମୋ ବଡ ଭାଇ।
ମା ପେଟର ନୁହେଁ ନା, ଇତର ଲୋକ ଆଶ୍ରୟ ନେଇ ତମ ପାଖରେ ପଡି ରହୁଛି। ହୁଏତ ତମେ ଏଇଟାକୁ ଭାଇ ବୋଲି ମାନିପାର, ବଟ୍ ମୁଁ ନୁହେଁ।
ବୋହୂ, ତୁ କାହାକୁ ଜାରଜ କହୁଛୁ? ସିଏ ଜାରଜ ନୁହେଁ, ସିଏ ମୋ ପୁଅ। ତୁ କଣ ଭାବିଛୁ ତୋ ସ୍ୱାମୀ ଫ୍ୟାକ୍ଟ୍ରିରେ ସିଏ କର୍ମଚାରୀ ବୋଲି? ନା, ତାର ବି ଅଧେ ସେୟାର ଏ ଘରେ ଅଛି।
ଯାହା ହେଲେ ବି ଏଇଟା ଗୋଟେ ଚାକର ନା।
ସରିତା, କହୁ କହୁ ବହୁତ କଥା କହିଯାଉଛ। ଟିକେ ପାଟିକୁ ଟିକେ ଲଗାମ ଦିଅ କହୁଛି।
ତା ଲୋକ ତମେ ଗୋଟେ କଣ କରିବ?
ବାଧ୍ୟ ହେବି ମୁଁ ତୁମକୁ ଡିଭୋର୍ସ ଦେବା ପାଇଁ।
ଆରେ ସମ୍ପର୍କ, ଆରେ ତୁ ଟିକେ ଚୁପ୍ ହେଇଯା। ନୂଆ ବୋହୂଟା ଏ ଘର ବିଷୟରେ କିଛି ଜାଣିନାହାନ୍ତି, ଜାଣିଯିବା ପରେ ତାଙ୍କ ଚାଲିଚଳନ ବଦଳି ଯିବନି। ମା, ତମେ ଗଲ, ବନ୍ଦାଣ ଥାଳି ନେଇ ଆସିବ। ହଁ, ବଡ ବୋହୂଙ୍କୁ ବି ସାଙ୍ଗେ ନେଇ ଆସ।
ସରିତା, ବାଟ ସାରା ଏତେ ଟ୍ରେନିଂ ଦେଇ ବି କିଛି ଲାଭ ନାହିଁ। ଆରେ ଯାଅ, ବୋଉ ଆଉ ଭାଇଙ୍କଠୁ ପାଦ ଧୂଳି ନିଅ। ଆରେ ଯାଅ।
What? କଣ କହିଲ? ମୁଁ ଏମାନଙ୍କ ପାଦଧୂଳି ନେବି? ବୁଝିଲ ସମ୍ପର୍କ, ମୁଁ ଯାହା ଦେଖୁଛି ତମେ ସେଇ ୱାର୍ଡ ଜକ୍ସନକୁ ଚାପୁଡ଼ି ଧରିଛ। ଆରେ ବାବା, ମୋ ଭଳି ମଡେଲ ହୁଅ। ମୋ ଭଳି ମଡେଲ ଝିଅମାନେ ଅଣ୍ଟା ନୁଆଇଁ ପାଦ ଧୂଳି ନେଇ ପାରନ୍ତିନି। ମିଷ୍ଟର, ଏକ୍ସକ୍ୟୁଜ ମି, ନମସ୍କାର।
ହେଲା ବୋହୂ ମା, ହେଲା।
କାହ୍ନା।
ତୁ ଆଉ କାହିଁକି ଠିଆ ହେଲୁ? ଯା, ଆରେ ଯା ପରା କହୁଛି।
ହ୍ୟାଲୋ ମିଷ୍ଟର, ତମେ ମୋ ସ୍ୱାମୀଙ୍କ କମ୍ପାନୀରେ ରହୁଛ, କମ୍ପାନୀ ଦାୟିତ୍ୱ ବୁଝୁଛ। ଦରକାର ପଡ଼ିଲେ ତମକୁ ମୋ ଅର୍ଡର ବି ମାନିବାକୁ ପଡ଼ିବ।
ମାନିବି ବୋହୂ ମା, ସାନ ଭଉଣୀ ହିସାବରେ ତମେ ମୋ ଠାରୁ ଯୋଉ ସେବା ଚାହିଁବ ମୁଁ ତମକୁ ଦେବି।
ଭାଇ, ମୁଁ ଭାବୁଛି ମୁଁ ବୋଧେ କିଛି ଭୁଲ ନିଷ୍ପତ୍ତି ନେଇଯାଇଛି।
ତୁ କିଛି ବି ଭୁଲ ନିଷ୍ପତ୍ତି ନେଇନୁ ରେ, ସବୁ ସମୟ ଆଉ ପରିସ୍ଥିତି। ତୁ ଜମାରୁ ବି ବ୍ୟସ୍ତ ହନା, ଦେଖିବୁ ସବୁ କିଛି ସୁଧୁରି ଯିବ।
ଏ ମିଷ୍ଟର, ତମେ କଣ କହିବାକୁ ଚାହୁଁଛ?
ଏହା କହିବାକୁ ଚାହୁଁଛି, ତମ ପରି ବୋହୂ ଏ ଘରେ ପାଦ ଦେବା ପରେ ଘରଟା କେମିତି ବୈକୁଣ୍ଠ ପାଲଟି ଯାଇଛି।
ବିଶ୍ୱବର୍ଣ୍ଣ ବଳବନ୍ତ ରାୟ ଦିଅ, ସରିତା ବଳବନ୍ତ ରାୟ। ମୋ ବାପାଙ୍କ ଠାରୁ ମୁଁ ସବୁ ସଂସାର ଶିଖି ଆସିଛି।
ସେଇଟା ଚଳଚଳ ହୋଇ ଦେଖାଯାଉଛି, କିନ୍ତୁ ମୁହଁରେ ସ୍ୱୀକାର କରନି, ଏ ଲୋକମାନେ ହସିବେ।
ଜମାରୁ ବି ଭାଙ୍ଗି ପଡୁନା। କଥାରେ ଅଛି ପରା, ଦୁଃଖ ସହି ଶିଖିଲେ ସୁଖକୁ ଆଶା କରିବ। ତୁ ଏତିକିରେ ଭାଙ୍ଗି ପଡୁଛୁ?
ମୁଁ ମୋ ପାଇଁ ମନ ଦୁଃଖ କରୁନି ରେ କାହ୍ନା, ମୁଁ ତୋ ପାଇଁ ମନ ଦୁଃଖ କରୁଛି।
ହ୍ୟାଲୋ,
ଏ ଘରକୁ ସୁଧାରିବା ପାଇଁ ତୁ ଦିନ ରାତିକି ଏକ କରିଦେଲୁ, ଏକ୍ସିଡେଣ୍ଟ ତ ସୁଧାରିଦେଲୁ, ଆଉ ସମ୍ପର୍କ ବାଟକୁ ଆଣିବା ପାଇଁ ତୁ ଦିନ ରାତି ଗାଳି ଗଞ୍ଜଣା ଖାଉଛୁ। ଆଉ ଆଜି ସାମାନ୍ୟ ନାରୀ ଆସନ୍ତୁ ତତେ କେତେ କଥା କହିଦେଲା ରେ। ଏ କଥାକୁ ମୁଁ ଆଦୌ ସହିପାରୁନି।
ଆଲୋ ସହିବା ପରା ମୋ ଜୀବନ ଜାତକରେ ଲେଖା। ଧୋବା ପଥର ଦେଖିଛୁ, ଖରାର ତାତିକୁ ସହେ, ଝଡ଼ ବର୍ଷାର ଦାଉକୁ ଆଦରି ନିଏ, ଶୀତର ପ୍ରକୋପ ମଧ୍ୟ ସମ୍ଭାଳି ନିଏ, ଆଉ ଶେଷରେ ଧୋବାର ଲୁଗା ବାହାର ବି ଖାଏ। ହେଲେ ସେ କେବେ ବି ପ୍ରତିବାଦ କରେନି। କାହିଁକି ଜାଣିଛୁ? ଏମିତି ସହିବା ପରେ ତା ଜୀବନ ଜାତକରେ ଲେଖା।
ମୁଁ କିନ୍ତୁ ସହିପାରୁନି ରେ। ମୋ କାହ୍ନା ଆଖିର ଦୁଃଖକୁ ଦେଖି ମୁଁ ଆଦୌ ସହିପାରୁନି।
କିଏ କହିଲା ମୁଁ ଦୁଃଖ କରୁଛି? ମୁଁ ତ ମୋ ମା ପାଇଁ କଷ୍ଟ କରୁଛି। ମୋ ରାଧାର ଖୁସି ଫେରେଇ ଆଣିବା ପାଇଁ ପ୍ରେମିକ ହିସାବରେ ମୋ କର୍ତ୍ତବ୍ୟ କରୁଛି।
ମିଛ ଅଭିନୟ ଏଠି ସବୁ ତ ବାହାନା। ଏ ଦୁନିଆ ରଙ୍ଗମଞ୍ଚ ଖାଲି ତ ଛଳନା। କେହି ତ ନୁହେଁ ଆପଣାର, ମିଛ ବାଲି ଘର। କେହି ତ ନୁହେଁ ଆପଣାର, ମିଛ ବାଲି ଘର। ସତକୁ ଲୁଚେଇ ମିଛର ହାଟରେ ସବୁ ତ ଏଠି ବାହାନା, ବାହାନା, ବାହାନା। କାନ୍ଦୁଛି ରାଧୀକା ହସୁଚି କାହ୍ନା, କାନ୍ଦୁଛି ରାଧୀକା ହସୁଚି କାହ୍ନା, କାନ୍ଦୁଛି ରାଧୀକା ହସୁଚି କାହ୍ନା, କାନ୍ଦୁଛି ରାଧୀକା ହସୁଚି କାହ୍ନା।
ମୁଁ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ଇଏ ମହ ମହ ବାସିଲାଣି ମୀରାବାଇର ଯୌବନର ଗନ୍ଧ। ସତେ ଯେମିତି ବିକଳ ଆଖିରେ ଚିତ୍କାର କରି ଡାକୁଛି, ରକ୍ଷା କର ଇନ୍ଦ୍ରଦେବ, ରକ୍ଷା କର। ଏଇ ମୁହୂର୍ତ୍ତରେ ପୁରୁଷମାନେ କେହି ସକ୍ଷମ ନୁହନ୍ତି। ସହିପାରିଲିନି ବିକଳ ଚିତ୍କାର, ଡେଇଁ ପଡ଼ିଲି ମର୍ତ୍ତ୍ୟକୁ।
ଶଳା, କିଏ ତମେ? କୋଉ ରାମଲୀଳା ଡ୍ରେସ ଗୋଟେ ପିନ୍ଧି ଆଇଛ? କିଛି ଏଠି ରାମଲୀଳା ହବ ନା ଶ୍ରୀକୃଷ୍ଣଙ୍କ ରାସଲୀଳା? କିଏ ତମେ?
ମୁଁ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର, ତମେ କିଏ ବତ୍ସ?
ମୁଁ ଶଳାଟି ମର୍ତ୍ତ୍ୟର ପତି ଗେଣ୍ଡୁ, ସଜେଇଦେବି ତମ ପେଣ୍ଡୁ। ଇରେ ଗଣ୍ଡୁ, ତୁ ଏଠି କାହାକୁ ଧୁଣ୍ଡୁ?
ଇଏ ନିଶ୍ଚୟ ମୋ ପ୍ରାଣପ୍ରିୟା ମୀରାବାଇର ଘର।
ଓ ବସ ବୁଡୁ। ରେ ହେ ଶଳା, ସ୍ୱର୍ଗପୁରରେ ରମ୍ଭା, ମେନକା, ଉର୍ବଶୀକୁ ଛାଡି ତୁ ଏଇଠି ଆଇଛୁ ନାଳିବାକୁ? କି ଶଳା, କି ଦୁର୍ଗନ୍ଧ ବେ!
ସ୍ୱର୍ଗପୁରକୁ ଗଲେ ସ୍ୱଚକ୍ଷୁରେ ଦେଖିପାରିବ, ମର୍ତ୍ତ୍ୟପୁରେ ଖାଲି ଅନୁଭବ କରିପାରିବ।
ଓ ଶଳା, କୋଉଠୁ ବାସି ଡାଲମା ଖାଇଦେଇ ଆସି ଏଠି ଗ୍ୟାସ କରୁଛ ତ ମଳଦ୍ୱାରରେ ସିମେଣ୍ଟ।
ନାଇଁ ବତ୍ସ ନାଇଁ, କାଲି ସ୍ୱୟଂ ବିଷ୍ଣୁଙ୍କର 2027ତମ ଆନିଭର୍ସରୀ, ମାନେ ମ୍ୟାରେଜ ଆନିଭର୍ସରୀ ଥିଲା। ଲୋଭରେ ଆବଶ୍ୟକ ଠାରୁ ଅଧିକ ଗିଳିଦେଲି, ଯିବ କୁଆଡ଼େ?
ଓହୋ, ବୁଝିଗଲି।
ସେଟ୍ କରିବାକୁ ତମେ ମର୍ତ୍ତ୍ୟପୁରକୁ ଡେଇଁ ପଡ଼ିଲ। ହଇ ହଉ ଇନ୍ଦ୍ରଦେବ, ତୁ ଶଳାଟି ଏଡ଼େ ହିଷ୍ଟ୍ରିଆ ନା।
ହେଇଟି ବଜ୍ର ମୋର ପଡ଼ିଲାଣି ସମ୍ଭାଳ, କୋଳକୁ କରିଲା ଆକୁଳ ବିକଳ, ଖାଲି କେଞ୍ଚିଲା କେଞ୍ଚିଲା କେଞ୍ଚିଲା, କେଞ୍ଚି କେଞ୍ଚି ହାବାସ ହେଲା। ଭାବିଲି ଏଇ ମୀରାବାଇ ପାଖକୁ ଯାଇ ଉପଯୋଗ କରିଦେବି।
ତୋ ବୟସ ହେ ଇନ୍ଦ୍ରଦେବ, ଶଳା ସ୍ୱର୍ଗପୁରରେ ରମ୍ଭା ମେନକା ଉର୍ବଶୀଙ୍କୁ ଛାଡ଼ିବି, ତୁମେ ଏଇଠି ଆଇଛ ନା? ଆଉ ତା ଛଡା ଶଳା ଏଇଠି ମୀରାବାଇକୁ ପାଇବାକୁ ଗଲେ ଲାଇନ ଦବାକୁ ପଡେ। ଇରେ ମୁଁ ବା କାଲିଠୁ ଲାଇନ ଦେଇ ଦେଇ 6 ଥର ଖଣ୍ଡେ 61 62 କରିସାରିଲିଣି।
ଏ ଆମେ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର, ଆମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।
ତୋ ବଂଶ ମୁଡୁ ରେ ହେ ଶଳାଟି, ତୁ ଏଡ଼ିକି ନାଳୁଆ ବେ।
ହଇଆ କଣ ନା ହେଇଠି ଆମେ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର, ଆମ ପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା।
ତୁ ଶଳାଟି ଏଡ଼େ ନାଳୁଆ ମୁଁ ଜାଣିନଥିଲି।
ନେବି ମାଷ୍ଟର, ନେବି ନେବି, ମୁଁ ତମକୁ ସ୍ୱର୍ଗପୁର ନନ୍ଦନକାନନ ବୁଲେଇ ଆଣିବି ନିଶ୍ଚୟ। ହେଲେ ତମେ ଯାଅ, ମୋ ମୀରାବାଇକୁ କହିଦବ, କହିବ ସ୍ୱଦେହେ ତମ ଗୃହେ କରିଛନ୍ତି ଧରାବର୍ତ୍ତନ। ଯାଅ।
ତୋ ବଂଶ ବୁଡୁ ରେ ହେ, ମୁଁ ଏଯାଏଁ ମୁଣ୍ଡିଆ ମାରିନି। ଇନ୍ଦ୍ରଦେବ ପ୍ରଭୁ।
ସର୍ବାରିଷ୍ଟ ଶାନ୍ତି ହଉ, ସକାଳ ଫୁଟି ସନ୍ଧ୍ୟା ଯାଉ, ଜହ୍ନି ଫୁଲ ପରି ଆୟୁଷ ପାଉ। ଯାଅ ବତ୍ସ, ଯାଅ। ମୁଁ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ଏଇଠି ମୋର ଟିକେ ଦେଖିଲ ଇରେ, ମୁଁ ସମସ୍ତଙ୍କୁ ଭୁଆଁ ବୁଲେଇ ଏ ବେଶରେ ସିନା ଭିତରକୁ ପଶି ଆସିଲି, ହେଲେ ମତେ ବିଶ୍ୱାସ କରି ମୁଁ ମୀରାବାଇ ପ୍ରେମର ସେଜ ପାରିବ ତ?
କିଏ? ଏ ସତେ ତ, ଇଏ ତ ଇନ୍ଦ୍ର। ମୁଁ ତମକୁ ନା ଟିଭିରେ ଦେଖିଥିଲି, ହେଲେ କେତେ ସୁନ୍ଦର ଡଉଲ ଡାଲ ହ୍ୟାଣ୍ଡସମ୍ ଟୋକା ପରି ଦେଖାଯାଉଥିଲ।
ହଁ,
ହେଲେ ଏବେ କଣ ବୁଢା ହେଇକି ସେନ୍ତୁରି ଗଲଣି?
ଆମେ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର, ଯେ ଆମେ ଯେତେ ବୁଢା ହବୁ ଆମର ସେତେ କଣ୍ଡୁ ଉଠିବ। ବୟସ ମାତ୍ର ଦୁର୍ବଳ ହେଇଟି, ଦେହ ସିନା ଆମର ଦୁର୍ବଳ, ହେଲେ ଆମ ଯନ୍ତ୍ର ଫୁଲ ସବଳ।
ଇସ୍, ହଁ ହଁ
ଆଉ ଯୁବକ ଅବସ୍ଥାରେ ଯେତିକି ନ ଖଟି ପାରିବୁ, ବୃଦ୍ଧ ଅବସ୍ଥାରେ ଆମେ ଚାରିଗୁଣ ଅଧିକ ଖଟି ପାରିବୁ।
ହଁ, ବୋପାଲୋ, ହେଲେ ତମେ ଏଠିକି କାଇଁ ଆସିଛ?
ଏଇଠି ମୁଁ ଏଠି କାମିନୀ କାଞ୍ଚନ କରିବାକୁ ଆସିଛି। ତମ ହାତ ସହିତ ହାତ, ତମ ଗୋଡ ସହିତ ଗୋଡ ଇତ୍ୟାଦି ଯୋଗରାଜ କ୍ରୀଡ଼ା କରିବାକୁ।
ନାଇଁ ନାଇଁ, ମୁଁ ସବୁ ବୁଝି ସାରିଲିଣି। ହେଲା, ତମକୁ ମୁଁ ସମ୍ଭାଳି ପାରିବିନି।
ସମ୍ଭାଳିବ ସୁନ୍ଦରୀ, ସମ୍ଭାଳିବ। ମୁଁ ଯାହା ଦେଖି ତମକୁ ଅନୁମାନ କରିପାରୁଛି, ତମେ ମୋ ଭଳିଆ ହଜାରକୁ ସମ୍ଭାଳିବ। ଶୁଣ ଗୋ ସୁନ୍ଦରୀ ଆଗ ସୁକୁମାରୀ, ଶୁଣ ଗୋ ସୁନ୍ଦରୀ ଆଗ ସୁକୁମାରୀ, ମନରେ ନ କର ଭୟ। ନ ମିଳିଲେ ଖଟ ଚଟାଣେ ପକାଇ, ନ ମିଳିଲେ ଖଟ ଚଟାଣେ ପକାଇ, କରିଦେବି ତତେ ଥୟ। କଲୁ କି ମନ୍ତର, କଲୁ କି ମନ୍ତର, ଉଠୁଛି ଯନ୍ତର, ମତେ କୁଣ୍ଡେଇକି ଟିକେ ଗେଲ କର।
ମାଲୋ ମାଲୋ ମାଲୋ, ସ୍ୱର୍ଗପୁର ଜିନିଷକୁ ଏ ମର୍ତ୍ତ୍ୟପୁରବାସୀ ସମ୍ଭାଳିବେ କେମିତି?
ସମ୍ଭାଳିବ, ସମ୍ଭାଳିବ, ଟିକେ ଧୈର୍ଯ୍ୟ ଧର, ଟିକେ ଅପେକ୍ଷା କର, କାଠେଇ ଯାଅ।
ମଲା, କଣ ଦେଖେଇବ ବା?
ହେଇଠି ଆସିକି ଆଗ ମୋ ଜିନିଷକୁ ଟିକେ ମୁଠେଇକି ଧରିବ।
ହଁ ହଁ ହଁ, ଇସ୍,
ମୁଠେଇକି ଧରିଲା ପରେ ପାଟିରେ ପୁରେଇ ଚୁଚୁମି ଚୁଚୁମି ଦି ଚାରି ଢୋକ ମାରିଦବ।
କଣ?
ତାପରେ ଜାଣିପାରିବନି, ପୁରା ବଳ ଆସିବ। ଟିକେ ଧୈର୍ଯ୍ୟ।
ହଁ, ଇଏ ତ ହଉଛି ରୟାଲ ଗ୍ରୀନ୍। ୟାକୁ ଆମ ମତରେ କୁହନ୍ତି ରୟାଲ ଗ୍ରୀନ୍ ବୋଲି।
ଆମ ସ୍ୱର୍ଗପୁରେ ୟାକୁ କହନ୍ତି ସୁର।
ହଁ, ହଉ, ମୁଁ ଆ କରୁଛି, ଟିକେ ବାଗେଇକି ପୁରେଇବ।
ହଁ ହଁ, ଠିକ।
ଏ ଶଳା ଇନ୍ଦ୍ରଦେବ କଣ ଫୁଲ ହିଟ୍। ଶଳା ମତେ ଯାହା ଲାଗୁଛି ଏମାନେ ଆଉ ଦାଣ୍ଡ ଫାଣ୍ଡ କିଛି ମାନିବେନି।